ମୁକୁଙ୍କ ପାଇଁ ବିଜେପିରେ ଡ୍ୟାମେଜ ହରିଚନ୍ଦନ। ଦାଣ୍ଡରେ ପଡ଼ି ହାଟରେ ଗଡୁଛି କଥା। ଚର୍ଚ୍ଚାରେ ବିଜେପିର ପିସି ନେତା। ବିଜେପିର ପିସି ନେତାଙ୍କ ପୀଡ଼ା ଏବେ କହିଲେ ନ ସରେ। ଯେବେଠୁ ମୁକୁବାବୁ ଓଡ଼ିଶା ରାଜନୀତିରେ ପ୍ରଭାବହୀନ ହୋଇଛନ୍ତି, ସେବେଠାରୁ ପିସି ନେତାଙ୍କ ମନ ପୁରା ଆମ୍ବିଳା ହୋଇଯାଇଛି। ଆଗ ଭଳି ଆଉ ଦଳରେ ଗୁରୁତ୍ୱ ମିଳୁନାହିଁ। ଆଉ ଏହି କଟା ଘାରେ ଚୂନ ବୋଳୁଛନ୍ତି ବିଜେଡିର ୟଙ୍ଗ ବ୍ରିଗେଡ୍ ନେତା, ଯେଉଁମାନେ ୱାର୍ଡ ମେମ୍ବରର ବାଣ ମାରି ପିସି ନେତାଙ୍କୁ କୁଆଡ଼େ ଘାଇଲା କରିସାରିଲେଣି। ଆଜ୍ଞା, ଆମେ କହୁଛୁ ଚିଲିକାର ଜୁନିୟର ହରିଚନ୍ଦନଙ୍କ କଥା। ଗତ କିଛି ମାସ ପୂର୍ବରୁ ମୁକୁଙ୍କୁ ହାୱାରେ ଭାରି ପଡୁଥିଲେ ହରିଚନ୍ଦନ। ପାର୍ଟି ଅଫିସରେ ପୃଥ୍ୱୀରାଜଙ୍କ ଦବଦବା ବେଶ୍ ଥିଲା, କିନ୍ତୁ ମନମୋହନ ସଭାପତି ହେବା ପରେ ପାର୍ଟିରେ ଜୁନିୟର ହରିଚନ୍ଦନଙ୍କ ପ୍ରାଦୁର୍ଭାବ କମିଥିବା କୁହାଯାଉଛି। ଆଉ ଏହି ସମୟରେ ଜୁନିୟର ହରିଚନ୍ଦନଙ୍କ ପାଇଁ କାଳେ ସବୁଠୁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି ଆନ୍ଧ୍ର କାହାଣୀ। ଆନ୍ଧ୍ର କାହାଣୀ କଥା ଆମେ କହୁନୁ, ରାଜନୈତିକ କରିଡରରେ ଆନ୍ଧ୍ର କାହାଣୀକୁ ନେଇ ଭାରି ଜୋରରେ ଚର୍ଚ୍ଚା ହେଉଛି। ଆନ୍ଧ୍ର କାହାଣୀର ସତ୍ୟତା କ'ଣ, ଏହାର ମୂଳ ଆଧାର କ'ଣ, ସେ ବାବଦରେ ସେତେଟା ଖବର ଆମ ପାଖରେ ନାହିଁ। କିନ୍ତୁ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଏହାକୁ ନେଇ ଜୋରସୋରରେ ଚର୍ଚ୍ଚା କରୁଥିବା ଶୁଣିବାକୁ ମିଳୁଛି। ଏପରିକି ଜୁନିୟର ହରିଚନ୍ଦନ ମଧ୍ୟ ମାନହାନି ମକଦ୍ଦମା କରିବାର ଭୟ ଦେଖାଦେଇଛି। ଓଡ଼ିଆରେ ଏକ ଲୋକକଥା ଅଛି, ନିଆଁ ନଥିଲେ ଧୂଆଁ ଉଠେନି। ତେଣୁ ଯେଉଁ ଆନ୍ଧ୍ର ଧୂଆଁ ଉଠିବା ଆରମ୍ଭ ହୋଇଛି, ତାହାର ନିଆଁ ସତରେ ଲାଗିଛି କି ନାହିଁ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ଆଗକୁ 2024 ପାଇଁ ମନମୋହନ ନିଜ ନୂଆ ଟିମ୍ ଘୋଷଣା କରିବାକୁ ଯାଉଛନ୍ତି। ଏମିତିକି ଧର୍ମେନ୍ଦ୍ରଙ୍କ କ୍ୟାମ୍ପରେ ଅନେକ ନେତାଙ୍କୁ ନିଜ ନୂଆ ଟିମ୍ରେ ସ୍ଥାନ ଦେଇ ନପାରନ୍ତି ମନମୋହନ। ଏଭଳି ସମୟରେ ଆନ୍ଧ୍ର କାହାଣୀକୁ ନେଇ ଚର୍ଚ୍ଚା ବଢ଼ିବା ଜୁନିୟର ହରିଚନ୍ଦନଙ୍କ ପାଇଁ ଅଡୁଆ ସୃଷ୍ଟି କରିପାରେ। ଦଳରେ ତାଙ୍କର ପ୍ରମୋସନ ବଦଳରେ ଡିମୋସନ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଏହାଛଡ଼ା 2024 ନିର୍ବାଚନ ପୂର୍ବରୁ ବିଜେଡିର ୟଙ୍ଗ ବ୍ରିଗେଡ୍ ଯେଉଁ ୱାର୍ଡ ମେମ୍ବର ବାଣ ମାରିଛନ୍ତି, ତାହା ତାଙ୍କ ରାଜନୈତିକ କ୍ୟାରିୟର ଗ୍ରାଫକୁ ତଳକୁ ଖସାଉଥିବା ନେଇ ଦଳୀୟ ନେତୃତ୍ୱ କୁହାକୁହି ହେଉଛନ୍ତି। ଯେଉଁଥିପାଇଁ କୁଆଡ଼େ ଜୁନିୟର ହରିଚନ୍ଦନଙ୍କୁ ପାର୍ଟି ଅଫିସରେ ଆଉ ବେଶୀ ଦେଖିବାକୁ ମିଳୁନଥିବା ଶୁଣିବାକୁ ମିଳୁଛି। ଜୁନିୟର ହରିଚନ୍ଦନଙ୍କୁ ମିଡିଆରେ ଦେଖିବାକୁ ମିଳୁଛି, କିନ୍ତୁ ତାହା ତାଙ୍କ ବାସଭବନରୁ। ଆଗରୁ ମନମୋହନ ଯେଉଁ ନୂଆ ଟିମ୍ ଗଠନ କରିବେ, ସେଥିରେ ପୃଥ୍ୱୀରାଜଙ୍କ ପରିଚୟ କେନାଲ ପିସି ନେତା ଭାବେ ସୀମିତ ରହିପାରେ ବୋଲି ଦଳୀୟ ମହଲରେ ଚର୍ଚ୍ଚା। କାରଣ ପ୍ରେସ୍ କନଫରେନ୍ସରେ ପୃଥ୍ୱୀରାଜଙ୍କୁ ଦୁଇ ପଦ କହିବା ଛଡ଼ା କୌଣସି ବଡ଼ ଦାୟିତ୍ୱ ମନମୋହନ ତାଙ୍କୁ ନ ଦେଇପାରନ୍ତି ବୋଲି ଶୁଣିବାକୁ ମିଳୁଛି। ଯେଉଁଥିପାଇଁ ରାଜନୈତିକ କରିଡରରେ ପୃଥ୍ୱୀରାଜଙ୍କୁ ସର୍ଟ ଫର୍ମରେ ପିସି ନେତା ବୋଲି ଏବେ କିଛି ସାମ୍ବାଦିକ କହୁଥିବା କାନରେ ବାଜୁଛି। Bureau report, Crime Capital.